ଡିସେମ୍ବର 6 ତାରିଖ ଏଇ ଦିନ ପଶ୍ଚିମବଙ୍ଗର ମୁର୍ଶିଦାବାଦର ବେଲଡାଙ୍ଗାରେ ଗୋଟିଏ ମସଜିଦର ଶିଳାନ୍ୟାସ କରାଯିବ ଏବଂ ଏହି ମସଜିଦର ନାଁ ବାବରୀ ମସଜିଦ୍ ରହିବ। ଏବଂ ପୁଣି ଥରେ ଭାରତରେ ବାବରୀ ମସଜିଦକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ଏବେ ଏବେ ବିହାରରେ ବିଧାନସଭା ନିର୍ବାଚନ ସରିଛି। ଭାରତୀୟ ଜନତା ପାର୍ଟି ଏକଥା ସ୍ପଷ୍ଟ କରିଦେଇଛି, ବିହାର ପରେ ଭାରତୀୟ ଜନତା ପାର୍ଟିର ନଜର ପଶ୍ଚିମବଙ୍ଗରେ ରହିଛି। ପଶ୍ଚିମବଙ୍ଗରେ 2026ରେ ବିଧାନସଭା ନିର୍ବାଚନ ହେବ। ୟା ପୂର୍ବରୁ ମମତା ବାନାର୍ଜୀ ଏବଂ ଟିଏମସି ପାଇଁ ଗୋଟେ ବଡ଼ ଅଡୁଆ ସୃଷ୍ଟି ହୋଇସାରିଛି। ଟିଏମସିର ଯିଏ ବିଧାୟକ ରହିଛନ୍ତି ହୁମାୟୁଁ କବୀର, ଗତକାଲି ତାଙ୍କର ଗୋଟିଏ ମତ ସାମ୍ନାକୁ ଆସୁଛି। ହୁମାୟୁଁ କବୀର କହୁଛନ୍ତି ଯେ ଡିସେମ୍ବର 6 ତାରିଖ ଦିନ ମୁର୍ଶିଦାବାଦର ବେଲଡାଙ୍ଗାରେ ଗୋଟିଏ ମସଜିଦର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ, ଶିଳାନ୍ୟାସ କରାଯିବ। ସେ ମସଜିଦର ନାଁ ହେଉଛି ବାବରୀ ମସଜିଦ ଏବଂ ଏହି ମସଜିଦର ଯୋଉ ଶିଳାନ୍ୟାସ କରାଯିବ, ସେଦିନ ଅନେକ ଇସଲାମର ବା ମୁସଲିମ ଧର୍ମର ନେତାମାନେ ଉପସ୍ଥିତ ରହିବେ ଏବଂ ମଦିନାରୁ ଜଣେ ଧର୍ମଗୁରୁ ମଧ୍ୟ ଆସିବେ। ବଡ଼ କଥା ହେଉଛି ଯେ 1992 ମସିହା ଡିସେମ୍ବର ମାସ 6 ତାରିଖ ଦିନ କର ସେବକମାନେ ଅଯୋଧ୍ୟାରେ ଥିବା ବାବରୀ ମସଜିଦକୁ ଭାଙ୍ଗି ଦେଇଥିଲେ। ଆପଣ ଯଦି ଦିଲ୍ଲୀର ବମ୍ ବ୍ଲାଷ୍ଟ ବିଷୟରେ ଖବର ରଖୁଥିବେ, ତାହେଲେ ଡି6ର ପ୍ଲାନ୍ ବିଷୟରେ ଜାଣିଥିବେ। ଯୋଉ ହ୍ୱାଇଟ୍ କଲର ଟେରର ମଡ୍ୟୁଲ କଥା କୁହାଯାଉଛି, ଡାକ୍ତରମାନେ ଯୋଉ ଟେରରିଷ୍ଟ ସାଜିଥିଲେ, ସେମାନେ ଡିସେମ୍ବର 6 ତାରିଖ ଦିନ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିଲେ ଏବଂ ଏଥିପାଇଁ ଜୈସେ ମୋହମ୍ମଦ ଏହି ହ୍ୱାଇଟ୍ କଲର ଟେରର ମଡ୍ୟୁଲରେ ସାମିଲ ଥିବା ଡାକ୍ତର ଆତଙ୍କବାଦୀ ପାଲଟିଥିବା ଲୋକମାନଙ୍କୁ ବା ଆତଙ୍କବାଦୀମାନଙ୍କୁ ପ୍ଲାନ୍ ଯୋଗାଉଥିଲା। ଅର୍ଥାତ୍ ଡିସେମ୍ବର 6 ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇସାରିଛି ଭାରତବର୍ଷରେ, କାରଣ 1992 ମସିହାରେ ଡିସେମ୍ବର 6 ତାରିଖ ଦିନ ଅଯୋଧ୍ୟାରେ ଥିବା, ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ କରସେବକମାନେ ଭାଙ୍ଗି ଦେଇଥିଲେ ଏବଂ ୟାର ବଦଲା ନେବା ପାଇଁ ଡି6ର ଗୋଟିଏ ପ୍ଲାନ୍ କରାଯାଇଥିଲା। ହ୍ୱାଇଟ୍ କଲର ଟେରର ମଡ୍ୟୁଲରେ ସାମିଲ ଥିବା ଡାକ୍ତରମାନେ ଏ ପ୍ଲାନିଂ କରିଥିଲେ, ଯାହାକୁ ଜାମ୍ମୁ କାଶ୍ମୀରର ନୌଗାମର ପୁଲିସ ଜୈସେ ମୋହମ୍ମଦ ପୋଷ୍ଟର ମାରିବା ଘଟଣାରେ ଯେତେବେଳେ ଜଣେ ଡାକ୍ତରଙ୍କୁ ଗିରଫ କରିଥିଲା, ଆଦିଲଙ୍କୁ, ତା ପରବର୍ତ୍ତୀ ସମୟରେ ମୁଜାମିଲ, ସାହିଲ, ଉମର, ଡାନିଶ ଏମାନେ ଗିରଫ ହେବା ପରେ ଡିସେମ୍ବର 6ର ପ୍ଲାନିଂକୁ ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ପୁଣି ଥରେ ସମାନ ଡିସେମ୍ବର 6କୁ ନେଇ ପଶ୍ଚିମବଙ୍ଗରେ ବିବାଦ ସୃଷ୍ଟି ହେଉଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ସଂଶୋଧନ ବିଲ୍ ସମୟରେ ଗୋଟିଏ ପ୍ରକାର ହିଂସା ଦେଖା ଦେଇଥିଲା। ଏଠାରେ ହିନ୍ଦୁ ପରିବାର ବର୍ଗଙ୍କୁ ଆକ୍ରମଣ କରାଯାଇଥିଲା। ଟିଏମସିର କିଛି ନେତା ମୁର୍ଶିଦାବାଦରେ ଏଇ ଯୋଉ ଦଙ୍ଗା ଆରମ୍ଭ ହୋଇଥିଲା, ହିଂସା ହେଇଥିଲା ଏପ୍ରିଲ ମାସରେ, ସାମିଲ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଇଏ ମୁର୍ଶିଦାବାଦ ଜିଲ୍ଲାରେ ପାଖାପାଖି 75% ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। କୁହାଯାଉଛି ଯେ ମୁର୍ଶିଦାବାଦର ବେଲଡାଙ୍ଗାରେ ଯୋଉ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ଟିଏମସିର ଯିଏ ନେତା ରହିଛନ୍ତି ହୁମାୟୁଁ କବୀର, 2011 ମସିହାରୁ ରାଜନୀତି ସହିତ ତାଙ୍କର ସମ୍ପର୍କ ରହିଛି, ୱେଷ୍ଟବେଙ୍ଗଲର ରାଜନୀତି ସହିତ। ପ୍ରଥମେ କଂଗ୍ରେସରେ ଥିଲେ, ତାପରେ ଟିଏମସିକୁ ଆସିଲେ। ମମତା ବାନାର୍ଜୀଙ୍କ ସରକାର ସମୟରେ ସେ ଆପଣଙ୍କର ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ କହୁଛନ୍ତି ଯେ ଡିସେମ୍ବର ମାସ 6 ତାରିଖ ଦିନ, ଯୋଉ ଦିନ 1992 ମସିହାରେ ବାବରୀ ମସଜିଦକୁ ଭାଙ୍ଗି ଦିଆଯାଇଥିଲା, ସମାନ ଦିନ ହିଁ ୱେଷ୍ଟବେଙ୍ଗଲର ଅର୍ଥାତ୍ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗାରେ ଗୋଟିଏ ମସଜିଦ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଶିଳାନ୍ୟାସ ସ୍ଥାପନ ହେବ, ତାର ନାଁ ବାବରୀ ମସଜିଦ ରଖାଯିବ। ଏବଂ ଇଏ ମୁର୍ଶିଦାବାଦ ଜିଲ୍ଲା ବାଂଲାଦେଶ ବର୍ଡରକୁ ଲାଗି ରହିଛି। ଆପଣ ଜାଣିଥିବେ, ଏସ୍ଆଇଆର କୁ ନେଇ ଏବେ ମମତା ବାନାର୍ଜୀ ଜୋରଦାର ଆନ୍ଦୋଳନ କରୁଛନ୍ତି। ଭାରତର ମୁଖ୍ୟ ନିର୍ବାଚନ ଆୟୋଗକୁ ମଧ୍ୟ ବା ଇସିଆଇଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଏସ୍ଆଇଆର କୁ ନେଇ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଟିଏମସି ରାଜରାସ୍ତାକୁ ଓହ୍ଲେଇ ସାରିଛି, ଏସ୍ଆଇଆର କୁ ବିରୋଧ କରୁଛି, ୟାରି ଭିତରେ ଆଉ ଗୋଟିଏ ବିବାଦ ସାମ୍ନାକୁ ଆସି ସାରିଛି। ଟିଏମସିର ଇଏ ନେତା କହୁଛନ୍ତି ହୁମାୟୁଁ କବୀର ଯେ ପୁଣି ଥରେ ଭାରତରେ ବାବରୀ ମସଜିଦ ନିର୍ମାଣ କରାଯିବ, ତାହା ମୁର୍ଶିଦାବାଦରେ କରାଯିବ, ମୁର୍ଶିଦାବାଦର ଯୋଉ ବେଲଡଙ୍ଗା ରହିଛି ସେଇଠି କରାଯିବ। ଇଏ ଭରତପୁରର ବିଧାୟକ କିଏ? ହୁମାୟୁଁ କବୀର, ଟିଏମସିର। ଏବଂ ଯୋଉ ଚର୍ଚ୍ଚା ଆଲୋଚନା ଆପଣ ଜାଣିଥିବେ, ଯେତେବେଳେ ଆପଣ ବାବରୀ ମସଜିଦର କଥା କହୁଛନ୍ତି, ୟାକୁ ନେଇ ରାଜନୀତି ହବ? ଭାରତୀୟ ଜନତା ପାର୍ଟି ଏଭଳି ଷ୍ଟେଟମେଣ୍ଟ ଯେତେବେଳେ ସାମ୍ନାକୁ ଆସିବ, ସେଥିରୁ ନିଜକୁ ଅଲଗା କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସିଧାସଳଖ କହୁଛି ଯେ ଟିଏମସି ଏବେ ଧ୍ରୁବୀକରଣର ରାଜନୀତି କରିବା ପାଇଁ ଆଗକୁ ଆସିଛି। ଯେତେବେଳେ ଏସ୍ଆଇଆର୍ କଥା କୁହାଯାଉଛି, ଆପଣ କୋଲକାତାର ଓଲ୍ଡ ଟାଉନ ଅଞ୍ଚଳ ଦେଖୁଥିବେ ବା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ, ଭାରତ ବାଂଲାଦେଶର ଯୋଉ ବର୍ଡର ରହିଛି, ସେଠି କେତେ ପରିମାଣରେ ଅବୈଧ ବାଂଲାଦେଶୀ ଯେଉଁମାନେ ରହୁଥିଲେ, ସେମାନେ କିଭଳି ଭାବେ ବର୍ଡର ପାର ହେଇ ବାଂଲାଦେଶ ଫେରିଯିବା ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କ ପାଖରେ ଭୋଟର ଆଇଡି କାର୍ଡ ଥିଲା। ଆପଣ ଜାତୀୟ ଗଣମାଧ୍ୟମ ଦେଖୁଥିବେ, ସେମାନେ ଭୋଟିଂ ଦେବା କଥା ମଧ୍ୟ କହୁଥିଲେ ୱେଷ୍ଟବେଙ୍ଗଲରେ। ଏବଂ ଏହି ଯୋଉ ବାଂଲାଦେଶୀ ମାନେ ଥିଲେ, କୁହାଯାଉଥିଲା ଏମାନେ ହିଁ ଟିଏମସିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲେ। ଏବେ ସେମାନେ ଏସ୍ଆଇଆର୍ କୁ ଡରି ପଶ୍ଚିମବଙ୍ଗ ଛାଡୁଛନ୍ତି। ଓଡ଼ିଶାରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଅବୈଧ ବାଂଲାଦେଶୀଙ୍କୁ ଧରିବା ପାଇଁ ଧରପକଡ଼ ଆରମ୍ଭ ହୋଇଛି। ସେମାନେ ମଧ୍ୟ ଫେରାର ହେଉଛନ୍ତି ଏବଂ ଯେଉଁ ଅବୈଧ ବାଂଲାଦେଶୀ ମାନେ ଭାରତବର୍ଷରେ ଥିଲେ, ସେମାନେ ଭାରତ ଛାଡ଼ି ବାଂଲାଦେଶ ଯିବା ପାଇଁ ବର୍ଡର ପାଖରେ ଠିଆ ହୋଇଛନ୍ତି। ୟାରି ଭିତରେ ଏଭଳି ଆଉ ଗୋଟିଏ ଷ୍ଟେଟମେଣ୍ଟ ଆସିବା ମମତା ବାନାର୍ଜୀଙ୍କର ଟିଏମସିର ସରକାରକୁ ଅଡୁଆରେ ପକେଇ ପାରେ। ବିଜେପି ସିଧାସଳଖ ଧ୍ରୁବୀକରଣର ରାଜନୀତି କଥା କହୁଛି ଏବଂ କଂଗ୍ରେସ ଏଇଭଳି ବୟାନଠୁ ନିଜକୁ ଦୂରରେ ରଖିଛି, କାରଣ କଂଗ୍ରେସ ମଧ୍ୟ ପଶ୍ଚିମବଙ୍ଗରେ ନିଜର ଅସ୍ତିତ୍ୱ ଖୋଜୁଛି। ଆଗକୁ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। କଂଗ୍ରେସର ସ୍ଥିତି ପଶ୍ଚିମବଙ୍ଗରେ ଅତ୍ୟନ୍ତ ଦୟନୀୟ ରହିଛି। ଟିଏମସିର ଏବଂ କଂଗ୍ରେସର ସମ୍ପର୍କ ଭଲ ନାହିଁ, ଯଦିଓ ଏ ଦୁହେଁ ଏକାଠି ଇଣ୍ଡିଆ ବ୍ଲକରେ ଅଛନ୍ତି, କିନ୍ତୁ ଟିଏମସିକୁ ବା ଟିଏମସି କଂଗ୍ରେସକୁ ବାଟ ଛାଡ଼ିବନି ୱେଷ୍ଟବେଙ୍ଗଲରେ। କଂଗ୍ରେସ ନିଜକୁ ଏଥିରୁ ଦୂରେଇ ରଖିଛି ଏବଂ ବଡ଼ କଥା, କଂଗ୍ରେସ ତାର ଅନ୍ୟ ନିଷ୍ପତ୍ତି କହୁଛି ଯେ ରାଜ୍ୟରେ କେମିତି ଶାସନ ହେବ, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ବଢ଼ିବ, ସେ ଦିଗରେ ଆଲୋଚନା କରିବା କଥା। ଏଥିରୁ କଂଗ୍ରେସ ନିଜକୁ ଦୂରେଇ ରଖିଛି। ଟିଏମସିର କୌଣସି ଅଫିସିଆଲ ମତ ଆସିନି। ଭିତରୁ ସୂତ୍ର ଏଇ କଥା ଆସୁଛି, ଟିଏମସି ଏକଥା କହିପାରେ ଯେ ଏହା ହୁମାୟୁଁ କବୀରଙ୍କ ନିଜସ୍ୱ ମତ। ଏକଥା କହି ଟିଏମସି ହୁମାୟୁଁ କବୀରଙ୍କ ଠାରୁ ନିଜର ଦୂରତା ବନେଇ ନେଇପାରେ। ଏବଂ ବଡ଼ କଥା ହେଉଛି ଯେ ଇଏ ହୁମାୟୁଁ କବୀର ନିଜର ଏକ ଆଉ ଗୋଟିଏ ରାଜନୈତିକ ଦଳ ଗଠନ କରିପାରନ୍ତେ ବୋଲି ବା କରିବେ ବୋଲି ଆଲୋଚନା ହେଉଛି। ଇଏ ମଧ୍ୟ ଅନେକ ସମୟରେ ମମତା ବାନାର୍ଜୀଙ୍କର ସରକାରଙ୍କୁ ଟିଏମସିରେ ରହି ବିଧାୟକ ହେଇ ମଧ୍ୟ ସମାଲୋଚନା କରୁଛନ୍ତି। ୟାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ବାବରୀ ମସଜିଦ କଥା ଯଦି ମୁଁ ଆପଣଙ୍କୁ କହିବି ଯେ 1528ରୁ 1529 ଭିତରେ ଅଯୋଧ୍ୟାର ବାବରୀ ମସଜିଦ ନିର୍ମାଣ କରାଯାଇଥିଲା। ସେହି ସ୍ଥାନରେ ନିର୍ମାଣ କରାଯାଇଥିଲା ଯେଉଁ ସ୍ଥାନ ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହା ଜନ୍ମଭୂମି ଥିଲା। 1949 ମସିହାରେ ବାବରୀ ମସଜିଦ ଭିତରେ ଭଗବାନ ରାମଙ୍କର ମୂର୍ତ୍ତି ରଖାଯାଇଥିଲା। 1992 ମସିହା ଡିସେମ୍ବର 6 ତାରିଖ ଦିନ କରସେବକମାନେ ବାବରୀ ମସଜିଦକୁ ଭାଙ୍ଗି ଦେଇଥିଲେ। 2019 ନଭେମ୍ବର ମାସରେ ସୁପ୍ରିମକୋର୍ଟ ଏଇ ରାୟ ଦେଇଥିଲେ, ଐତିହାସିକ ରାୟ ଯାହାକୁ କୁହାଯାଉଛି, ଯେଉଁ ବିବାଦୀୟ ସ୍ଥାନ ଥିଲା ସେଠି ରାମ ମନ୍ଦିର ନିର୍ମାଣ କରାଯିବ, ଏଥିପାଇଁ ଗୋଟିଏ ଟ୍ରଷ୍ଟକୁ ଦାୟିତ୍ୱ ଦେଇଥିଲେ ଏବଂ ମୁସଲମାନଙ୍କ ପାଇଁ ଅଯୋଧ୍ୟାରେ ସେମାନଙ୍କର ମସଜିଦ ନିର୍ମାଣ ପାଇଁ 5 ଏକର ବିଶିଷ୍ଟ ଜାଗା ମଧ୍ୟ ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଇଏ ଯୋଉ ବାବରୀ ମସଜିଦର ବିବାଦରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଟିଏମସି ର ବିଧାୟକ ହୁମାୟୁଁ କବୀର କହୁଛନ୍ତି ଯେ ଏଇ ବର୍ଷ ଡିସେମ୍ବର 6 ତାରିଖ ଯେତେବେଳେ ସଂହତି ଦିବସ ପାଳନ କରିବ, ଏକତା ଦିବସ ପାଳନ କରିବ ଟିଏମସି, କୋଲକାତାରେ ଗୋଟେ ବଡ଼ ସଭା କରିବ, ରାଲି କରିବ, ଠିକ ସେଇଦିନ ମୁର୍ଶିଦାବାଦ, ଯାହା ବାଂଲାଦେଶ ବର୍ଡରକୁ ଲାଗି ରହିଛି, ଯୋଉଠି 75% ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି, ସେଠି ଗୋଟିଏ ମସଜିଦର ଶିଳାନ୍ୟାସ କରାଯିବ। ସେଠି ଅନେକ ମୁସଲମାନ ଧର୍ମର ଧର୍ମଗୁରୁ ରହିବେ ଏବଂ ଜଣେ ଧର୍ମଗୁରୁ ମଦିନାରୁ ଆସିବେ ଏବଂ ସେଇ ମସଜିଦର ନାଁ ବାବରୀ ମସଜିଦ ରଖାଯିବ। ଏବଂ ଇଏ ଡିସେମ୍ବର 6ରେ ଏଇଥିପାଇଁ ରହୁଛି, ସେ କହିବା କଥା ଯେ 1992 ମସିହା ଡିସେମ୍ବର 6 ତାରିଖରେ ବାବରୀ ମସଜିଦ ଅଯୋଧ୍ୟାରେ ଯେଉଁଭଳି ଭାବେ ଭାଙ୍ଗି ଦିଆଯାଇଥିଲା, ତାକୁ ହିଁ ମାନେ ଭିତ୍ତି କରି, ତାକୁ କାଉଣ୍ଟର କରି ପୁଣି ଥରେ ବାବରୀ ମସଜିଦ ନିର୍ମାଣ କରାଯିବ ପଶ୍ଚିମବଙ୍ଗରେ। ଏମିତି ହେଲେ ଟିଏମସି ଅଡୁଆରେ ପଡ଼ିପାରେ। ଟିଏମସି କେବଳ ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁନାହିଁ, ଟିଏମସି ଆସାମରେ ନିର୍ବାଚନ ଲଢୁଛି, ଟିଏମସି ମେଘାଳୟରେ ନିର୍ବାଚନ ଲଢୁଛି, ଟିଏମସି ଗୋଆରେ ନିର୍ବାଚନ ଲଢୁଛି। ଟିଏମସି ନିଜକୁ ରାଷ୍ଟ୍ରୀୟ ସ୍ତରରେ ନିର୍ବାଚନରେ ସାମିଲ କରିବା ପାଇଁ ଏବଂ ଜାତୀୟ ରାଜନୀତିରେ ଗୋଟିଏ ବଡ଼ ଦଳ ହେଇ ଉଭା ହେବା ପାଇଁ ତାର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଯଦି ଏଭଳି ହୁଏ, ତାହେଲେ ସମ୍ଭବତଃ ଟିଏମସିକୁ ଅଡୁଆ ବଢ଼ିପାରେ, କାରଣ ଭାରତୀୟ ଜନତା ପାର୍ଟି ଲଗାତାର ଧ୍ରୁବୀକରଣର ରାଜନୀତିକୁ ନେଇ ଟିଏମସି ଉପରେ ହାମଲା କରୁଛି। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା ଏପ୍ରିଲ ମାସରେ, ସେଥିରେ ଟିଏମସି ନେତାଙ୍କର ହାତ ଥିବା କଥା କୁହାଗଲା। ସନ୍ଦେଶଖାଲିର ଘଟଣା ଯଦି ମୁଁ ଆପଣଙ୍କୁ କହିବି, ସେଠି ମଧ୍ୟ ଟିଏମସି ନେତାଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ହିଂସା ବଢୁଛି, ଖାସ କରି ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି, ୟାକୁ ନେଇ ପଶ୍ଚିମବଙ୍ଗ ଭିତରର ବାତାବରଣ ମଧ୍ୟ ସେଇଭଳି କିଛି ଠିକ ନାହିଁ। ୟାରି ଭିତରେ ଟିଏମସି ନେତା ହୁମାୟୁଁ କବୀରଙ୍କର ରାମ ଯୋଉଠି ରାମ ମନ୍ଦିର ଥିଲା, ଯାହାକୁ ଭାଙ୍ଗି ଦିଆଯାଇ ସେଠି ବାବରୀ ମସଜିଦ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବାବରୀ ମସଜିଦକୁ ଭାଙ୍ଗି ଦିଆଗଲା ଏବଂ 2019 ମସିହା ନଭେମ୍ବରରେ ରାୟ ଆସିଲା ଏବଂ ସେଠି ବର୍ତ୍ତମାନ ରାମ ମନ୍ଦିର ସ୍ଥାପନ କରାଯାଇଛି। ଇଏ ପୁରା ଘଟଣାର ଗୋଟିଏ ଅନ୍ତ ହେଇସାରିଥିଲା, କିନ୍ତୁ ଏବେ ହୁମାୟୁଁ କବୀର ପୁଣି ଥରେ ବାବରୀ ମସଜିଦର ମାମଲାକୁ ସାମ୍ନାକୁ ଆଣିଛନ୍ତି ଏବଂ ୟାକୁ ଅଯୋଧ୍ୟାର ସନ୍ଥମାନେ ତୀବ୍ର ବିରୋଧ କରିଛନ୍ତି। ଏମିତି ହେଲେ ମମତା ବାନାର୍ଜୀଙ୍କର ସରକାର ଚାଲିଯାଇପାରେ ବୋଲି ସେମାନେ ଚେତେଇ ମଧ୍ୟ ଦେଇଛନ୍ତି। ନଜର ରହିବ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ। ଭାରତୀୟ ଜନତା ପାର୍ଟି ବିହାର ବିଜୟ ପରେ ଅଙ୍ଗ, ବଙ୍ଗ, କଳିଙ୍ଗର କଥା କହୁଥିଲା। ଅଙ୍ଗରେ ଏନଡିଏର ସରକାର ଆସି ସାରିଛି, କଳିଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏବେ ଭାରତୀୟ ଜନତା ପାର୍ଟିର ନଜରରେ ବଙ୍ଗ ରହିଛି ଏବଂ ଯେତେବେଳେ ବାବରୀ ମସଜିଦର କଥା ଆସିବ, ଭାରତୀୟ ଜନତା ପାର୍ଟି ନିହାତି ଟିଏମସି କୁ ଟାର୍ଗେଟ କରିବ। ଟିଏମସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବୟାନ ଆସିନି। କୁହାଯାଉଛି ଏହା ହୁମାୟୁଁ କବୀରଙ୍କର ନିଜ ବୟାନ କହି ଟିଏମସି ଏଥିରୁ ଦୂରେଇ ଯାଇପାରେ। ଏଇ କିଛି ଦିନ ତଳେ ମମତା ବାନାର୍ଜୀ ଦୀର୍ଘାରେ ଜଗନ୍ନାଥ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଅର୍ଥାତ୍ ଏବେ ଟିଏମସିର ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ଅବୈଧ ବାଂଲାଦେଶୀ ମାନେ ଏସ୍ଆଇଆର୍ ଯୋଗୁଁ ଯେତେବେଳେ ବାଂଲାଦେଶ ଫେରି ଯାଉଛନ୍ତି, ଟିଏମସି ପାଇଁ ଟିକେ ଅଡୁଆ ବଢୁଛି। ତାରି ଭିତରେ ଏବେ ଇଏ ହୁମାୟୁଁ କବୀରଙ୍କର ଯେଉଁଭଳି ଭାବେ ବାବରୀ ମସଜିଦ ନିର୍ମାଣ ପାଇଁ ଡିସେମ୍ବର 6ରେ ଶିଳାନ୍ୟାସ କଥା ସାମ୍ନାକୁ ଆସୁଛି, ମମତା ବାନାର୍ଜୀ ଏବଂ ଟିଏମସି ପାଇଁ ଏହା ନିହାତି ଅଡୁଆ ସୃଷ୍ଟି କରିବ।